ଯଦି ଆପଣ ରାସନ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ମାସ ମାଗଣା ରାସନ ସାମଗ୍ରୀ ଉଠାଉଛନ୍ତି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସରକାରଙ୍କ ତରଫରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଘୋଷଣା ଜାରି କରାଯାଇଛି। ସରକାରଙ୍କ ତରଫରୁ ରାସନ କାର୍ଡ଼ରେ ଯେଉଁ ସୁବିଧା ସୁଯୋଗ ଆଗାମୀ ଦିନରେ ମିଳିବା ପାଇଁ ଯାଉଛି, ତା ପୂର୍ବରୁ ସରକାରଙ୍କ ତରଫରୁ ରାସନ କାର୍ଡ଼ କାଟିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିମଧ୍ୟରେ ଅନେକ ହିତାଧିକାରୀମାନଙ୍କର ରାସନ କାର୍ଡ଼ କଟିଯାଇଛି, ଯାହାକି ଆପଣମାନଙ୍କର 8,16,056 ଜଣ ହିତାଧିକାରୀଙ୍କର ରାସନ କାର୍ଡ଼ କଟାଯାଇଛି। ଏଥିରେ ଆପଣମାନଙ୍କର ନାମ ନାହିଁ ତ ଆପଣମାନେ କେମିତି ଚେକ୍ କରିବେ? ଆଉ ଦେଖନ୍ତୁ, ସରକାରଙ୍କ ତରଫରୁ ବଡ଼ ଖବର ରହିଛି ଯେ ତିନି ପ୍ରକାର ଲୋକଙ୍କର ରାସନ କାର୍ଡ଼ କଟାଯାଇଛି, ଅର୍ଥାତ୍ ତିନି ପ୍ରକାର କାରଣ ଯୋଗୁଁ ଲୋକମାନଙ୍କର ରାସନ କାର୍ଡ଼ କଟାଯାଇଛି। ସେ ତିନି ପ୍ରକାର ହିତାଧିକାରୀ କେଉଁମାନେ ଥିଲେ ଆଉ ସେମାନଙ୍କର ରାସନ କାର୍ଡ଼ କାହିଁକି ସରକାର କାଟି ଦେଇଛନ୍ତି, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ଯେଉଁ ତିନି ପ୍ରକାର ହିତାଧିକାରୀ ରାସନ କାର୍ଡ଼ରେ ରାସନ ସାମଗ୍ରୀ ଆଣୁଥିଲେ, ଯାହା ଆପଣମାନଙ୍କର 8,16,056 ଜଣ ହିତାଧିକାରୀ ଏମିତି ଥିଲେ, ସେମାନଙ୍କର ଲିଷ୍ଟ ମଧ୍ୟ ସରକାର ଜାରି କରିଛନ୍ତି। ଏହି ଲିଷ୍ଟଟି ଆପଣମାନେ କେଉଁଠି ପାଇବେ? ଆପଣମାନଙ୍କର ପଞ୍ଚାୟତ ଅଫିସରୁ ପାଇବେ ନା ବ୍ଲକରୁ ପାଇବେ ଯେ ଆପଣଙ୍କ ପଞ୍ଚାୟତରୁ କେତେ ଜଣଙ୍କର ନାମ କଟିଛି, ଆପଣଙ୍କ ଗାଁରେ କେତେ ଜଣଙ୍କର ନାମ ରାସନ କାର୍ଡ଼ରୁ କଟିଯାଇଛି, ଆପଣ କେମିତି ଜାଣିବେ? ଏହା ସହିତ ରାସନ କାର୍ଡ଼ରେ ଆଗାମୀ ଦିନରେ ଅନେକ ହିତାଧିକାରୀଙ୍କର ନାମ ମଧ୍ୟ କଟିବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ପୂର୍ବରୁ ବାରମ୍ବାର କହିଛି, ରାସନ କାର୍ଡ଼ରେ ଅନେକ ସାରା ବେନିଫିଟ୍ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ରାସନ କାର୍ଡ଼ରେ ଆପଣମାନଙ୍କୁ 8ଟି ବେନିଫିଟ୍ ମିଳିବା ପାଇଁ ଯାଉଛି। ତା ପୂର୍ବରୁ ଆପଣମାନଙ୍କର ରାସନ କାର୍ଡ଼ରେ କାଟିବା ପ୍ରକ୍ରିୟା ସରକାର ଆରମ୍ଭ କରିଦେଇଛନ୍ତି। ଆଗାମୀ ଦିନରେ ଅନେକ ସାରା ହିତାଧିକାରୀଙ୍କର ନାମ ମଧ୍ୟ କଟାଯିବ। ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ, 9 ଗୋଟି ମାନଦଣ୍ଡ ରହିଛି। ଏହି 9 ଗୋଟି ମାନଦଣ୍ଡ ହିସାବରେ ଲୋକମାନଙ୍କର ରାସନ କାର୍ଡ଼ କଟାଯିବ, ଯେଉଁମାନେ ଏହି 9 ଗୋଟି ମାନଦଣ୍ଡରେ ନାହାନ୍ତି। ଏହାର ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସର୍ବେ ପ୍ରଥମେ ଦେଖନ୍ତୁ ଖବରରେ କ'ଣ ପ୍ରକାଶିତ ହୋଇଛି। ରାସନ ବଣ୍ଟନରେ ମହାକେଲେଙ୍କାରୀ, ବର୍ଷକୁ ପାଣିରେ ପଡ଼ୁଥିଲା 210 କୋଟି ଟଙ୍କା। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର। ବର୍ଷକୁ ରାଜକୋଷରୁ ଯାଉଥିଲା ପ୍ରାୟ 210 କୋଟି ଟଙ୍କା। ଦେଖନ୍ତୁ, ରାସନ କାର୍ଡ଼ରେ ଯେଉଁ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ 210 କୋଟି ଟଙ୍କା ଖାଇଯାଇଛନ୍ତି। ଦେଖନ୍ତୁ, ରାସନ ନାଁରେ ରାଜକୋଷ ଲୁଟ୍, ରାସନ ବଣ୍ଟନରେ ଚାଲିଥିଲା ବଡ଼ ଘୋଟାଲା, ଗରିବଙ୍କ ଚାଉଳରେ ଭାଗ ବସାଉଥିଲେ ଧନୀ ଲୋକ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯେଉଁ ହିତାଧିକାରୀ ମାନେ ଥିଲେ ସେମାନେ ଧନୀ ଶ୍ରେଣୀର ଥିଲେ, ଯେମିତିକି ଆପଣମାନଙ୍କର ସରକାରିଆ ଚାକିରିଆ, ଯେଉଁମାନେ ଆୟକର ଦେଉଛନ୍ତି, ସେମାନେ ଏଥିରେ ସାମିଲ ହେଇଥିଲେ। 210 କୋଟି ଟଙ୍କା ଏମାନେ ଖାଇଯାଇଛନ୍ତି ରାଜକୋଷରୁ। ଏହା ସହିତ ଆହୁରି ମଧ୍ୟ ମେନସନ୍ ରହିଛି, ରାସନ କାର୍ଡ ପ୍ରସଙ୍ଗରେ ବିଧାନସଭାରେ ବିଜେଡି ମୁଲତବୀ ପ୍ରସ୍ତାବ ଆଣିବା ପରେ ଗୁମର ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ସେଥିରୁ ବାରି ହେଉଛି ଦୁର୍ନୀତିର ଗନ୍ଧ। ରାସନ କାର୍ଡ କଟାଯିବା ପ୍ରସଙ୍ଗରେ ବିଜେଡି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ରାସନ ବଣ୍ଟନରେ ବର୍ଷ ବର୍ଷ ଧରି ଚାଲିଥିବା ବଡ଼ କେଲେଙ୍କାରୀକୁ ପଦାରେ ପକାଇଛନ୍ତି। ମନ୍ତ୍ରୀ କହିଛନ୍ତି, ମୃତ ସରକାରୀ ଚାକିରିଆ, ଆୟକରଦାତାମାନେ ଚାଉଳ ନେଉଥିଲେ। ବିଜେଡି ମଧ୍ୟ ଯେଉଁ ଅଭିଯୋଗଟି ଆଣିଛି, ତାର ପ୍ରତି ଉତ୍ତରରେ ଆମର ମନ୍ତ୍ରୀ ମହାଶୟ ରଖିଛନ୍ତି ଯେ ତିନି ପ୍ରକାର ହିତାଧିକାରୀ ଥିଲେ, ଯେଉଁମାନେ ରାସନ କାର୍ଡ଼ରୁ ରାସନ ସାମଗ୍ରୀ ନେଉଥିଲେ, ସେମାନେ ଅଯୋଗ୍ୟ ହିତାଧିକାରୀ। ଏମିତି ରାଜକୋଷରୁ ସେମାନେ 210 କୋଟି ଟଙ୍କା ରାଜକୋଷରୁ ଖାଇଯାଇଛନ୍ତି।
ଯେଉଁଟାକି ଆପଣମାନଙ୍କର ତିନି ପ୍ରକାର ହିତାଧିକାରୀଙ୍କର ନାମ ବର୍ତ୍ତମାନ ରାସନ କାର୍ଡରୁ କଟାଯାଇଛି। ଏକରେ ହେଲା ଆପଣମାନଙ୍କର ମୃତ, ଦୁଇରେ ହେଲା ସରକାରୀ ଚାକିରିଆ, ତିନିରେ ହେଲା ଆପଣମାନଙ୍କର ଆୟକରଦାତା। ଏଇ ତିନି ପ୍ରକାର ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ ଦିଆଯାଇଛି, ଯାହା ଆପଣମାନଙ୍କର 8,16,056 ଜଣ ହିତାଧିକାରୀ ଥିଲେ। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ନଅ ଗୋଟି ମାନଦଣ୍ଡ ଯେଉଁ ସରକାର ଜାରି କରିଛନ୍ତି, ସେଇ ନଅ ଗୋଟି ମାନଦଣ୍ଡକୁ ନେଇ ସରକାର ଆଗାମୀ ଦିନରେ ଅନେକ ହିତାଧିକାରୀଙ୍କର ରାସନ କାର୍ଡ ମଧ୍ୟ କାଟିବେ। ତ ଏହାର ଡିଟେଲ୍ସ ତଥ୍ୟ ଉପରେ ଆସନ୍ତୁ ନଜର ପକେଇବା। ଭୂତ ନେଉଛି ରାସନ ଚାଉଳ, ଅନଲାଇନ ତଥ୍ୟ ଖୋଲିଦେଲା ଗୋମର। ଯୋଗାଣ ମନ୍ତ୍ରୀ ଦେଇଥିବା ତଥ୍ୟ, ମୋଟ 8,16,056 ଜଣ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ କଟିଛି। ସେଥିରୁ 75,030 ଜଣ ସରକାରୀ ଚାକିରିଆ ହାତେଇଥିଲେ ରାସନ କାର୍ଡ। ତାପରେ ଆପଣମାନଙ୍କର 45,496 ଜଣ ଆୟକର ଦେଉଥିବା ଲୋକଙ୍କର ରାସନ କାର୍ଡ କାଟି ଦେଇଛନ୍ତି ସରକାର। ଆୟକର ଦାତା ହିତାଧିକାରୀ ମାନେ ରାସନ ସାମଗ୍ରୀ ମଧ୍ୟ ନେଉଥିଲେ। ତ ଏମିତି ଆପଣମାନଙ୍କର 45,496 ଜଣ ହିତାଧିକାରୀଙ୍କର ରାସନ କାର୍ଡ କଟିଯାଇଛି। ଆଉ ପାଦେ ଆଗକୁ ଯାଇ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀ ଚୟନ ଯୋଗୁଁ ରାଜକୋଷରୁ କେମିତି କୋଟି କୋଟି ଟଙ୍କାର ପାଣିରେ ପଡ଼ିଛି, ତାର ହିସାବ ଦେଇଛନ୍ତି। ରାଜକୋଷରୁ ବର୍ଷକୁ ଯାଇଥିଲା 210 କୋଟି ଟଙ୍କା। 5 ବର୍ଷରେ ରାଜକୋଷରୁ ଯାଇଛି 1000 କୋଟିରୁ ଅଧିକ ଟଙ୍କା। ତେବେ ବିଜେଡି କହିଛି, ରାଜନୀତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଛି। ରାସନ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବଦଳିଲା ପରେ eKYC update ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ହିତାଧିକାରୀ eKYC update କରିନାହାନ୍ତି। ଦେଖନ୍ତୁ, ବିଜେଡି ସରକାର ଥିବା ସମୟରେ କେତେ ଘୋଟାଲା ଚାଲିଥିଲା ରାସନ କାର୍ଡରେ। ରାସନ କାର୍ଡରେ ଅଯୋଗ୍ୟ ହିତାଧିକାରୀ ବହୁତ ଥିଲେ, ଆଉ ସେମାନଙ୍କୁ ବର୍ତ୍ତମାନ ପ୍ରକ୍ରିୟା କ୍ରମେ ଧୀରେ ଧୀରେ ସେଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡରୁ କାଟି ଦିଆଯାଉଛି। ଦେଖନ୍ତୁ, ଯେଉଁ ସରକାରଙ୍କ ତରଫରୁ ଯେଉଁ ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ ନଅଟି ଡିକ୍ଲେୟାର କରାଯାଇଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଥିଲା, ଆପଣମାନେ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଉଥିବେ। ଏଇ ନଅ ଗୋଟି ଯୋଗ୍ୟତା ମାନଦଣ୍ଡ ପୁରା ଫେକ୍ ରହିଛି। ସରକାରଙ୍କ ତରଫରୁ ଏମିତି କୌଣସି ନଅ ଗୋଟି ମାନଦଣ୍ଡ ଘୋଷଣା କରାଯାଇ ନାହିଁ, ଯାହା ଆପଣମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ତରଫରୁ ଯଦି କୌଣସି ଯୋଗ୍ୟତା ମାନଦଣ୍ଡ ଘୋଷଣା ହେବ, ତ ଆପଣମାନଙ୍କର ସରକାରୀ ୱେବସାଇଟରେ ତାହା ସର୍ବପ୍ରଥମେ ପ୍ରକାଶିତ ହେବ। ତାହା ଆପଣମାନଙ୍କ ଏକ୍ସ ଟ୍ୱିଟରରେ ମଧ୍ୟ ମନ୍ତ୍ରୀ ମହାଶୟ ଟ୍ୱିଟର କରି କହିବେ, ଯେଉଁଟାକି ଆପଣ ଯାଇ ଜାଣିପାରିବେ। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ନଅ ଗୋଟି ଯୋଗ୍ୟତା ମାନଦଣ୍ଡ ରହିଛି, ସେଇ ନଅ ଗୋଟି ଯୋଗ୍ୟତା ମାନଦଣ୍ଡକୁ ନେଇ ଆପଣମାନେ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ।